ପଲିସି ବା ୱାନ୍ ଚାଇନା ପୋଜିସନକୁ ରେସ୍ପେକ୍ଟ କରି ଆସିଛୁ। ସେଇଥିପାଇଁ ତାଇୱାନ ସହିତ ଭାରତର କୌଣସି ଡିପ୍ଲୋମାଟିକ ସମ୍ପର୍କ ନାହିଁ। ଯାହା ବି ସମ୍ପର୍କ ଅଛି, ଗୋଟେ କଲଚରାଲ ସେଣ୍ଟର ଥ୍ରୁରୁ ତାକୁ ମ୍ୟାନେଜ କରାଯାଏ। ତେଣୁ ଓବିୟସଲି ଆମେ ତାଇୱାନ ଏବଂ ଚାଇନାର ରିଲେସନସିପକୁ ଗୋଟେ ଡିଫରେଣ୍ଟ ସେଟ୍ ଅଫ୍ ରିଲେସନସିପ ହିସାବରେ ଦେଖୁ ଏବଂ ଆମର ଯୋଉ ପ୍ରିଫରେନ୍ସ, ଆମେ ସେଇଟା ସବୁବେଳେ କହି ଆସିଛୁ ଯେ ତାଇୱାନର ଯୋଉ ବର୍ତ୍ତମାନର ଇଣ୍ଡିପେଣ୍ଡେଣ୍ଟ ଯୋଉ ଅଟୋନୋମି ଅଛି, ଯୋଉ ଡେମୋକ୍ରାଟିକ ପଲିଟିକାଲ ସିଷ୍ଟମ ଅଛି, ଏଇ ଦିଟା ଜିନିଷ କଣ୍ଟିନ୍ୟୁ କରିବା ଉଚିତ। ଯେପର୍ଯ୍ୟନ୍ତ ତାଇୱାନବାସୀ ନିଜେ ସେମାନଙ୍କର ଭବିଷ୍ୟତରେ ଯଦି କେବେ ଚାହୁଁନାହାନ୍ତି ଚାଇନା ସହିତ ମିଶିବା ପାଇଁ, ତାହେଲେ ଏଇଭଳି ସିଷ୍ଟମ କଣ୍ଟିନ୍ୟୁ କରିବା ଉଚିତ। One China but two system, ଏଇଟା ହଉଛି ଭାରତର ପ୍ରିଫରେନ୍ସ। ବଟ୍ ଏଇ ପ୍ରିଫରେନ୍ସ ଆମେ କାହାକୁ ଥୋପି ଦବୁନି। ଏଇଟା ହଉଛି ଆମର ପର୍ସନାଲ ପ୍ରିଫରେନ୍ସ। ଆଉ ଚାଇନା ତାଇୱାନରେ ଯଦି କନଫ୍ଲିକ୍ଟ ହୁଏ, ୟୁନାଇଟେଡ ଷ୍ଟେଟ୍ସ ତାଦେହରେ ସାମିଲ ହେଲେ ବି ଭାରତବର୍ଷ ନ୍ୟୁଟ୍ରାଲିଟି ମେଣ୍ଟେନ କରିବ, ଯେମିତି ଆଗରୁ ସବୁ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟରେ ମେଣ୍ଟେନ କରିଥାଏ। କାରଣ ମିଲିଟାରିଲି ବା ଷ୍ଟ୍ରାଟେଜିକାଲି ଏହାର କୌଣସି ଇମ୍ପ୍ଲିକେସନ ଡାଇରେକ୍ଟଲି ଇଣ୍ଡିଆ ଉପରେ ନାହିଁ।
ନାହିଁ। ନିଶ୍ଚିତ ଭାବରେ ଏ ଦିଗରେ ଆଗକୁ ଆଲୋଚନା କରିବା। ଡକ୍ଟର ମିଶ୍ର, ବର୍ତ୍ତମାନ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବା। ବିକ୍ରମ, ବର୍ତ୍ତମାନ କଣ ଅପଡେଟ୍ ଦେଉଛନ୍ତି ଦର୍ଶକଙ୍କୁ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଚୀନର ଯୋଉ ଷ୍ଟ୍ରାଟେଜି ରହିଛି ତାଇୱାନ କେସ୍ରେ, ସେ ଯାହା ମାନେ ବିଶେଷଜ୍ଞ ମାନଙ୍କର ମତକୁ ଧରିକରି ଆମେ ଯାହା ସ୍ଥିର କରୁଛୁ ଯେ ଚୀନ ବର୍ତ୍ତମାନ 5 ପଏଣ୍ଟ ଷ୍ଟ୍ରାଟେଜିରେ ଆଗଉଛି ଏବଂ ସେଇ 5 ପଏଣ୍ଟ ଷ୍ଟ୍ରାଟେଜି ହେଉଛି, ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ତାର ଯୁଦ୍ଧ ପାଇଁ ପାଞ୍ଚଟା ଷ୍ଟ୍ରାଟେଜି କରିଛି ଏବଂ ଷ୍ଟ୍ରାଟେଜି ନମ୍ବର 1 ହେଉଛି ଯେ ଚୀନ ଆକ୍ରମଣ କଲେ ଆମେରିକା ତାକୁ ରକ୍ଷା କରିବ ତାଇୱାନକୁ। ତେଣୁ କରିକି ତାଇୱାନର ଷ୍ଟ୍ରାଟେଜି ହେଉଛି ଯେ ଆମେରିକା ମୋ ପାଇଁ ବାହାରିବ। ଆମେ ଦେଖୁଛୁ ଯେ ଷ୍ଟ୍ରାଟେଜି ନମ୍ବର 1ରେ ଯଦି ଚୀନ ଆକ୍ରମଣ କରୁଛି, ଆମେରିକା ତାକୁ ସାହାଯ୍ୟ କରିବ, କିନ୍ତୁ ଯୋଉଟାର ସମ୍ଭାବନା ବହୁତ କମ୍ ଅଛି। ଆମେରିକା ସିଧାସଳଖ ଯୁଦ୍ଧକୁ ଓହ୍ଲାଇବ ନାହିଁ, ବରଂ ବ୍ୟାକ୍ ଏଣ୍ଡ ସପୋର୍ଟ ଦେବ, ଯାହା ମୁଁ କିଛି ସମୟ ତଳେ କହୁଥିଲି। ଷ୍ଟ୍ରାଟେଜି ନମ୍ବର 2 ଯଦି ଆମେ ଦେଖିବା, ଏଟାକୁ ପର୍କୁପାଇନ୍ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ତ ପର୍କୁପାଇନ୍ ଷ୍ଟ୍ରାଟେଜି ହେଉଛି ସେଇଆ ଯେ ଆମେରିକା ଯୋଉ ସାହାଯ୍ୟ କରିବ, ତାହା ଚୀନ ପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବ, ଯୋଉ ପରିସ୍ଥିତିରେ ଚୀନ ପାଇଁ ଆଗକୁ ବଢ଼ିବା କଠିନ ହେବ। ତେଣୁ କରିକି ଇଏ ହେଉଛି ଷ୍ଟ୍ରାଟେଜି ନମ୍ବର 2। ଷ୍ଟ୍ରାଟେଜି ନମ୍ବର 3 ହେଉଛି ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମ ଉପରେ ଚୀନର କାର୍ଯ୍ୟବିଧି ଉପରେ ନଜର ରଖାଯିବ, ଯାହାକି ବର୍ତ୍ତମାନ ତାଇୱାନ ଅଲରେଡି କରିସାରିଛି। ତାଇୱାନ ତାର ଛଅଟା ଯାକ ମୋର୍ଚ୍ଚାରେ, ଯୋଉ ଛଅଟା ଯାକ ମୋର୍ଚ୍ଚାରେ ଚୀନ ତାର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ସେହି ଛଅଟି ଯାକ ମୋର୍ଚ୍ଚାରେ ଏବଂ ତାର ଅନ୍ୟ ଅଲଗା ଜାଗାରେ ମଧ୍ୟ, ଖାସ କରିକି ମେନଲ୍ୟାଣ୍ଡ ଚାଇନା ପଟକୁ ଯୋଉ ଛୋଟ ଛୋଟ ଦେଶ, ଛୋଟ ଛୋଟ ଦ୍ୱୀପ ରହିଛି, ଗୋଟେ ଲାଇନ୍ ଅଫ୍ ମାନେ ଚେନ୍ ଅଫ୍ ଆଇଲ୍ୟାଣ୍ଡସ୍ ରହିଛି, ସେ ଚେନ୍ ଅଫ୍ ଆଇଲ୍ୟାଣ୍ଡରେ ନିଜର ଯୋଉ କାଉଣ୍ଟର ଡିଫେନ୍ସ ସିଷ୍ଟମକୁ ସେ ସଜାଗ ରଖିଛି, ତା ଉପରେ ନଜର ରଖିଛି, ଚୀନର ପ୍ରତ୍ୟେକ ହରକତ ଉପରେ ନଜର ରଖିଛି। ଏବଂ ଷ୍ଟ୍ରାଟେଜି ନମ୍ବର 4 ଯୋଉ ଅଛି, ଗରିଲା ଯୁଦ୍ଧ ପାଇଁ ପ୍ରତି ଚାରି ଜଣରେ ଜଣେ ତାଇୱାନୀ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି ଯେ ତାଇୱାନିଜ ମାନେ ଗରିଲା ୱାରଫେୟାରରେ ଏକଦମ ମାହିର। 40 ଦଶକର ଆରମ୍ଭରେ ଆପଣ ଚିନ୍ତା କରନ୍ତୁ, 10 ଲକ୍ଷ ନ୍ୟାସନାଲିଷ୍ଟ ପାର୍ଟି ୱାର୍କର ଥିଲେ ଏବଂ ଅଲଗା ପକ୍ଷରେ ହ୍ୟୁଜ୍ ମାସ୍ ଥିଲା ଯେଉଁମାନେ କମ୍ୟୁନିଷ୍ଟ ୱାର୍କର ଥିଲେ। ତାଙ୍କ ସହିତ ଏମାନେ ଗୋଟେ ଟଫ୍ ଫାଇଟ୍ ଦେଇଥିଲେ, ଯୋଉଟାକି 49 ପର୍ଯ୍ୟନ୍ତ ଚାଲିଲା। ତେଣୁ ସେଇ ଗରିଲା ଯୁଦ୍ଧର ଯୋଉ ହିଷ୍ଟ୍ରି ରହିଛି, ଯୋଉ ତାଙ୍କର ଏକ୍ସପେରିଏନ୍ସ ରହିଛି, ତାକୁ ସେମାନେ ବରକରାର ରଖିଛନ୍ତି ଏବଂ ଗରିଲା ୱାରଫେୟାରରେ ସେମାନେ ମାହିର, ଯୋଉଟାକୁ ସେମାନେ ନିଶ୍ଚିତ ଭାବରେ ଆଗକୁ ହୁଏତ ବଢ଼େଇ ପାରନ୍ତି। ଏବଂ ଲାଷ୍ଟ ଷ୍ଟ୍ରାଟେଜି, ଯୋଉଟା ଷ୍ଟ୍ରାଟେଜି ନମ୍ବର 5 ରହିଛି ଯେ ଡିଫେନ୍ସ ସିଷ୍ଟମର ଡିଫେନ୍ସ, ଅର୍ଥାତ୍ ଏମାନେ ଚୀନ ସହିତ ସିଧାସଳଖ ମୁହାଁମୁହିଁ ନ ହୋଇକିରି ନିଜକୁ ଡିଫେଣ୍ଡ କରିବା ଉପରେ ଅଧିକ ଫୋର୍ସ ଦେବେ, ଯାହାଫଳରେ ଚୀନ ଯେତେ ଆଟାକ୍ କରି କରି ଚାଲିବ, ତାର ସେତେ ଶକ୍ତିହୀନ ହେଇ ହେଇ ଚାଲିବ, ତାର ଇକୋନୋମି ଉପରେ ପ୍ରେସର ପଡ଼ିବ ଏବଂ ଏଇ ଯେଉଁ ମୌକା, ୟାର ମୌକା ଅଲଗା ଯେଉଁ ୱାର୍ଲଡର ଯେଉଁମାନେ ସୁପର ପାୱାର୍ସ ଅଛନ୍ତି ସେମାନେ ନେବେ, ଯାହାଫଳରେ ତାଇୱାନ ନିଜ ପ୍ରତି ହେଉଥିବା ଆଟାକକୁ ସୁଯୋଗରେ କନଭର୍ଟ କରିପାରିବ। ଅର୍ଥାତ୍ ଏଇ ଯେଉଁ 5 ପଏଣ୍ଟ ଷ୍ଟ୍ରାଟେଜି ଅଛି, ଏଇ 5 ପଏଣ୍ଟ ଷ୍ଟ୍ରାଟେଜି ଉପରେ ତାଇୱାନ ତାର ନିଜର ଯେଉଁ ବର୍ତ୍ତମାନ ଯେଉଁ ରଣକୌଶଳକୁ ସେ ମାନେ କେନ୍ଦ୍ରିତ କରିବ ବୋଲି ଯାହା ଜଣାପଡୁଛି, ସ୍ୱାତି।
ନିଶ୍ଚିତ ବିକ୍ରମ, ଏ ଦିଗରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଯାହା ଆମ ବିକ୍ରମ ସହଯୋଗୀ କହିଲେ, ଯୋଉ ପାଞ୍ଚଟି ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ତାଇୱାନ ତରଫରୁ, ଏଇଟା ଯଦି କାର୍ଯ୍ୟକ୍ଷମ ହେଉଛି, ଚୀନ ଉପରେ କେତେ ଭାରି ପଡ଼ିବ?
କୋଉ ଷ୍ଟ୍ରାଟେଜିଟା ୟୁଜଫୁଲ ହବ, ସେଇଟା ଡିପେଣ୍ଡ କରିବ ଚାଇନା କଣ କରୁଛି। ସେଇଥିପାଇଁ ମୁଁ କହିଲି ଯେ ଚାଇନା।